ତ ଏଠି ବୋଟ୍ ପାର୍କିଂ କରାହେଉଛି କୋଉ ଭଳିଆ। ଏଠି ବହୁତ ଗୁଡ଼ାଏ ବୋଟ୍ ପାର୍କିଂ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛି ଫ୍ଲୋଟିଂ ଷ୍ଟୋନ୍, ମାନେ ଯାହାକି ପାଣିରେ ଯେଉଁ ଭାସୁଥିବା ପଥର ଏଇଠି ଅଛି। ସେ ଆଗରେ ଦେଖନ୍ତୁ, ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଅଛି, ସେଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର। ତ ଗାଇସ୍, ସେଫ୍ଟି ଫାଷ୍ଟ। ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ତାହେଲେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଯାଆନ୍ତୁ, ଠିକ୍ ଅଛି। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ଚିଲିକା ପାଖ ବାରକୁଲରେ। ଆଉ ବାରକୁଲରୁ ବର୍ତ୍ତମାନ ଆମେ ଯିବୁ କାଳିଜାଇ ମନ୍ଦିରକୁ। ଆଉ ଏଇଟା ଦେଖନ୍ତୁ ରାସ୍ତା ଭାଇ, କିଛି ଏଇଭଳିଆ ଅଛି। ଆଉ ଏଇଠି ଆମେ ଗାଡ଼ି ଫାଡ଼ି ପାର୍କିଂ କଲୁ। ପାର୍କିଂ ପାଇଁ ଆକ୍ଚୁଆଲି ଆମକୁ ପଡ଼ିଲା 50 ରୁପିସ୍। ସୋ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଆପଣମାନେ ଏଠି ପାର୍କିଂ ପାଇଁ 50 ରୁପିସ୍ ଦେଇକିନା ପାର୍କିଂ କରିନେବେ। ଭିତରେ ବି ପାର୍କିଂ ଅଛି, ବଟ୍ ଏଇଠି ପାର୍କିଂ କରିଦେଲେ ହେଇଯିବ, ଠିକ୍ ଅଛି। ଆଉ ଏଇଠି ଆକ୍ଚୁଆଲି ବହୁତ ଗୁଡ଼ାଏ ଲଜ୍ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ଲଜ୍। ଯଦି ଆପଣ ଆସୁଛନ୍ତି ତାହେଲେ ଆପଣ ଏଇ ଲଜ୍ ମାନଙ୍କର ମଧ୍ୟ ରହିପାରିବେ। I think ମୋତେ ଲାଗୁଛି ଟିକେ ଏକ୍ସପେନ୍ସିଭ୍ ଥାଇପାରେ ଲଜ୍ ଯାକ, ଠିକ୍ ଅଛି ନା? ସୋ ସେଥିପାଇଁ ଆମେ ତ ଲଜ୍ରେ କିଛି ରହିଲୁନି, ଆମେ ଡାଇରେକ୍ଟ ଗାଡ଼ି ନେଇକି ଆସିଛୁ। ଡାଇରେକ୍ଟଲି ଏବେ ଯିବା ଆମେ କାଳିଜାଇ ମନ୍ଦିରକୁ। ଆଉ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଚିଲିକା। ଆଉ ଏଇ ଚିଲିକାରେ ବୋଟ୍ ଦ୍ୱାରା ଆମେ ଯିବା କାଳିଜାଇ ମନ୍ଦିରକୁ। ଚାଲନ୍ତୁ ଭାଇ, ବୋଟ୍ର ଏକ୍ସପିରିଏନ୍ସ ନେବା। ଆଉ ଆକ୍ଚୁଆଲି ବୋଟ୍ ଯେଉଁଠୁ ଷ୍ଟାର୍ଟିଂ ହେବ ନା, ସେଇଠୁ କାଳିଜାଇ ମନ୍ଦିର ନା 8 କିଲୋମିଟର। ଆଉ ଏଠୁ ଲୋକ କହୁଥିଲେ, ବୋଟ୍ ବାଲା କହୁଥିଲା କି ଭାଇ, ଆମକୁ ମିନିମମ୍ 40 ମିନିଟ୍ 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଚିଲିକା ପାଖରେ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ଚିଲିକା। ଆଉ ଏଇଠୁ ବୋଟ୍ ନେଇକି ଆମକୁ ଯିବାକୁ ପଡ଼ିବ ମା କାଳିଜାଇ ମନ୍ଦିରକୁ, ଠିକ୍ ଅଛି ନା? ଆକ୍ଚୁଆଲି ଏଇଠୁ 8 କିଲୋମିଟର। ତ ଏଇଠୁ ଟୋଟାଲ୍ କିଛି ଦୁଶୁନିକା ଭାଇ, କାଳିଜାଇ ମନ୍ଦିର କେଉଁଠି ଅଛି କ'ଣ। ଆଉ ଏଇଠି ଦେଖନ୍ତୁ, କିଛିଟା ସାଇନ୍ ବୋର୍ଡ଼ ଅଛି, ଯେମିତିକି ଲଞ୍ଚ ଚିଲିକା ଲକ୍ଜରୀ ବୋଟ୍ ଆପଣମାନେ ଏଠୁ ନେଇପାରିବେ, ବୁକ୍ କରିପାରିବେ। କିନ୍ତୁ ଏହାର ଦେଖନ୍ତୁ, ଅନଲାଇନ୍ ବୁକ୍ କରିବାକୁ ପଡ଼ିବ। ଆଉ ଏଠି ଅନଲାଇନ୍ ବୁକ୍ କରିବା ପାଇଁ ଦେଖନ୍ତୁ ନମ୍ବର ମଧ୍ୟ ଦେଇଦେଇଛି, ଆପଣମାନେ ବୁକ୍ କରି ରଖିପାରିବେ। ଆଉ ଗାଇସ୍, ଆଗରେ ଦେଖନ୍ତୁ, ଏଇଟା ହେଉଛି ଚିଲିକାର ଛୋଟିଆ ମାର୍କେଟ। ଦେଖନ୍ତୁ, ଛୋଟ ମାର୍କେଟଟା ଅଛି ଏଇଠି, ଆପଣମାନେ ଯାହା ବି ମାର୍କେଟିଂ କରିପାରିବେ। ଆଉ ଏପଟ ସାଇଡ଼୍ ଯିବା ଆମେ। I think ଏଇ ବୋଟ୍ରେ ଯିବା ବୋଧେ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ସୋ ଜାଣିନି। ଦେଖିବା କେଉଁ ବୋଟ୍ରେ ଯିବା, ତା ଆପଣଙ୍କୁ ମୁଁ ଜଣେଇବି, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ ଲଜ୍ ଅଛି। ଯଦି ଆସୁଛନ୍ତି ତାହେଲେ ଆପଣମାନେ ଏଇଭଳିଆ ଲଜ୍ ନେଇକି ରହିପାରିବେ। ବାକି ଫ୍ରେଣ୍ଡ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ବି ମୋର ଏକ୍ସପିରିଏନ୍ସ ରହିବ ଚିଲିକାରେ, ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ବାକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ବୋଟ୍ର ଏକ୍ସପିରିଏନ୍ସ ନେବାକୁ ଯାଉଛୁ ଭାଇ। 8 କିଲୋମିଟର ଆମେ ବୋଟ୍ରେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସୋ ବହୁତ ହି ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଯଦି ଆପଣ ଚିଲିକା ଆସୁଛନ୍ତି ତାହେଲେ ପାର୍କିଂ ପାଖରେ ନା ଏମିତି ଭୋଗ ବିକୁଥିବେ 50 ଟଙ୍କା ଲେଖାଏ। ଆପଣମାନେ ପାର୍କିଂ ପାଖରୁ ଭୋଗ ନେଇଯାଆନ୍ତୁ, ଠିକ୍ ଅଛି। ଯଦି ଆପଣମାନେ କାଳିଜାଇରେ ଯାଇକିନା କିଣିବେ ତାହେଲେ ଆପଣଙ୍କୁ ନା ବହୁତ ଏକ୍ସଟ୍ରା ପଇସା ପଡ଼ିବ। ସୋ ଆପଣମାନେ ପାର୍କିଂ ପାଖରେ ହିଁ କିଣିକି ନେଇଯାଆନ୍ତୁ। ଏଇ ଜାଗାରେ ଆପଣ ଟିକଟ ପାଇଯିବେ। ଆଉ ପର୍ ପର୍ସନ୍ ଏଠି ଟିକଟ ପଡ଼ୁଛି 200। ଏଠି ଦେଖନ୍ତୁ, ଆମେ 6ଟା ଆଡଲ୍ଟ ଆଉ 2ଟା ଚାଇଲ୍ଡ ଥିଲେ, ଆମକୁ ଟୋଟାଲ୍ ପଡ଼ିଲା 1500 ଟଙ୍କା। ଆଉ ଏପଟ ସାଇଡ଼୍ ଯିବା ବୋଟ୍ ପାଇଁ। ଆଉ ଏଠି ସାଇଡ଼୍ ସାଇଡ଼୍ରେ ପୁରା ମାର୍କେଟ ଯାକ ବସିଛି। ଦେଖନ୍ତୁ, ଏଇଟା ପୁରା ମାର୍କେଟ ବସିଛି ଆଉ ଛୋଟ ଛୋଟ ମାର୍କେଟ ଯାକ ବସିଛି। ଯଦି ଆପଣ କିଛି କିଣିବାକୁ ଚାହୁଁଛନ୍ତି ତାହେଲେ ଏଠୁ କିଣିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ଭାଇ ଆମ ଲୋକେସନକୁ, ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘ ଏରିଆକୁ। ଏଠି ଦେଖନ୍ତୁ, ଆଉ ଏପଟେ ବୋଟ୍ ଅଛି। ସୋ ଗାଇଜ୍, ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ଦେନ୍ ଯିବା ଭାଇ। ଓ ଲାଇଫ୍ ଜ୍ୟାକେଟ୍ କେତେ ଅଛି ଦେଖନ୍ତୁ, ପୁରା ସବୁରେ ଲାଇଫ୍ ଜ୍ୟାକେଟ୍ ଅଛି। ତ ପ୍ରଥମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ଦେନ୍ ଯିବା। ସୋ ଗାଇଜ୍, ସେଫ୍ଟି ଫାଷ୍ଟ। ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ତାହେଲେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଯାଆନ୍ତୁ, ଠିକ୍ ଅଛି। ଆଉ ଆମର ପିଲାମାନେ ସବୁ ଏଠି ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଗଲେଣି, ଯିଏ ଯାହାର ସେଫ୍ଟି ଜ୍ୟାକେଟ୍ ଧରିକି ଯାଉଛନ୍ତି। ଆଉ ଆମେ ଆମର ସେଫ୍ଟି ଭାଇ ଜ୍ୟାକେଟ୍ ପିନ୍ଧିଦେଇଛୁ, ତ ଯିବା ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ ଭାଇ, ପୁରା ବୋଟ୍ ଏରିଆ ପୁରା ଏଇଟା ବୋଟ୍ ଏରିଆ ଦେଖନ୍ତୁ। ଆଉ ଏଇ ଭିତରୁ ହିଁ କେଉଁ ଗୋଟେ ବୋଟ୍ରେ ବସିକି ଆମେ ଯିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲି ଆମର ବୋଟ୍ ଚଢ଼ିବା ଏ ଉପରେ। 48 ନମ୍ବର, ଏଠି ଆମର 48 ନମ୍ବର ବୋଟ୍ ଏଇଠି ଅଛି। So guys, finally journey start ହେଇଗଲା ଆମର ଏଇଠୁ। ଆଉ ଏଇଠୁ 8 କିଲୋମିଟର ପୁରା ବୋଟ୍ରେ ଯିବାକୁ ପଡ଼ିବ ଆମକୁ। ଆଉ ଏଇଟା ଦେଖନ୍ତୁ, ପୁରା ଏଇଟା ସମୁଦ୍ର ଚିଲିକା ଏଇଟା। ଜୟ ମା କାଳିଜାଇ, ଜୟ ମା କାଳିଜାଇ।
ପ୍ରଥମ ଏକ୍ସପିରିଏନ୍ସ ଭାଇ ଏଇଟା ପୁରା ଅଲଗା ପ୍ରକାର ପୁରା, ବାକି ମଜା ଲାଗୁଛି ଭାଇ। ତ ଗାଇସ୍, ସେ ଆଗରେ ଦେଖନ୍ତୁ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଅଛି, ସେଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର, ଠିକ୍ ଅଛି ନା? ଆମେ ପାଖାପାଖି ଅଲରେଡ଼ି ପହଞ୍ଚିଲୁନି, I think ଆଉ 1 କିଲୋମିଟର 1.5 କିଲୋମିଟର ଥିବ। ତ ଚାଲନ୍ତୁ ସେଠି ଯାଇ ପହଞ୍ଚିବା। ଆଉ ମା କାଳିଜାଇ ମନ୍ଦିରର ନା ଫାଷ୍ଟ ଏକ୍ସପିରିଏନ୍ସ ମୁଁ ନେବାକୁ ଯାଉଛି, କାହିଁକିନା ମା କାଳିଜାଇ ମନ୍ଦିରକୁ ବହୁତ ବର୍ଷ ହେଲାଣି ଭାବୁଛି ଆସିବି ଆସିବି ବୋଲି, କିନ୍ତୁ ଆଜି ଯାଇକି ମା କାଳିଜାଇଙ୍କର ଡୋରି ଲାଗିଛି ଭାଇ। ଆଉ ଫାଇନାଲି ମୁଁ ଆସି ଆଜି ପହଞ୍ଚିବାକୁ ଯାଉଛି ମା କାଳିଜାଇ ମନ୍ଦିରକୁ। ସୋ ଗାଇସ୍, ପାଖାପାଖି ପହଞ୍ଚିଲା ବେଳେ ଲହଡ଼ି ଟିକେ ଏଠି ଦେଖନ୍ତୁ, ବଡ଼ ବଡ଼ ଲହଡ଼ି ମାରୁଛି, ଯେଉଁଥିପାଇଁ କି ଦେଖନ୍ତୁ ପୁରା ବୋଟ୍ଟା ମାନେ ହଲୁଛି ଭାଇ, ପୁରା ଡଙ୍ଗାଟା ପୁରା ହଲୁଛି। ତ ଏହା ଟିକେ ନା ଟିକେ ଭୟ ଲାଗୁଛି, କିନ୍ତୁ ଜୟ ମା କାଳିଜାଇ, ମା କାଳିଜାଇ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ ବଡ଼ ବଡ଼ ଲହଡ଼ି ପୁରା ମାରୁଛି ଦେଖନ୍ତୁ। ଆଉ ଆକ୍ଚୁଆଲି ମଝାମଝିରେ ଟିକେ ପବନ ଆସୁଛି ନା, ସୋ ଅଲଗା ଟାଇପ୍ର ଫିଲ୍ ଆସୁଛି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଚିଲିକା କାଳିଜାଇ ମନ୍ଦିର ପାଖରେ। ଆଉ ଅଳ୍ପ ବାଟ ଦେଖନ୍ତୁ, ଏତିକି ବାଟ ହିଁ ଅଛି ଭାଇ, ପାଖାପାଖି ଆମେ ପହଞ୍ଚିଗଲୁ ପୁରା। ଆଉ ଦେନ୍ ଯିବା ମାଆଙ୍କୁ ଦର୍ଶନ କରିବା। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନେ ଆସୁଛନ୍ତି, ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣମାନେ ଯେଉଁ ବୋଟ୍ରେ ଆଇବେ, ସେଇ ବୋଟ୍ ବାଲା ଆପଣଙ୍କୁ 40 ମିନିଟ୍ ସମୟ ଦେବ। ଆପଣମାନେ 40 ମିନିଟ୍ରେ ସେଠି ଦର୍ଶନ କରିକି ବୁଲାବୁଲି କରିକି ପୁଣି ଥରେ ବୋଟ୍କୁ ଆସିବାର ଅଛି। ସୋ ଆମେ 40 ମିନିଟ୍ ସମୟ ଭିତରେ ଯାହା ବି କିଛି କରିବା, ବୁଲାବୁଲି କରିକିନା ପୁଣି ଥରେ ଭାଇ ବେକ୍ ହେବା ବୋଟ୍କୁ, ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ଏଠି ବୋଟ୍ ପାର୍କିଂ କରାହେଉଛି କେଉଁ ଭଳିଆ। ଏଠି ବହୁତ ଗୁଡ଼ାଏ ବୋଟ୍ ପାର୍କିଂ ଅଛି, ଆଉ ଆମେ ଆସିଥିବା ବୋଟ୍କୁ ବି ଏଠି ପାର୍କିଂ କରାହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଳିଜାଇ ମନ୍ଦିରରେ। ତ ବୋଟ୍କୁ ଏବେ ଆମେ ୱେଟ୍ କରୁଛୁ, ବୋଟ୍ ପାର୍କିଂ କଲା ପରେ ଦେନ୍ ଆମେ ଏଠୁ ଓହ୍ଲେଇବୁ ଆଉ ଯିବା ଦର୍ଶନ କରିବାକୁ। ସୋ ଗାଇସ୍, ବଡ଼ ସଂଘର୍ଷ କରିକି ଓହ୍ଲେଇବାକୁ ପଡ଼ୁଛି ଭାଇ। ଆମର ବୋଟ୍କୁ ପାର୍କିଂ ମିଳିଲାନି, ଫାଇନାଲି ଦୁଇ ତିନିଟା ବୋଟ୍ ଭାଇ ଜମ୍ପ କରିକି ଓହ୍ଲେଇବାକୁ ପଡ଼ୁଛି। ସୋ ଗାଇସ୍, ଏଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର। ଏଇଠି ଭିତରେ ଟୋଟାଲ୍ ଫଟୋ ଉଠାଇବାକୁ ମନା ଭାଇ। ଆଉ ଏଇଠି ଆପଣମାନେ ଆସିକି ଦର୍ଶନ କରିନେବେ ପ୍ରଥମେ। ଆଉ ଏଇଠି ଦର୍ଶନ କଲା ପରେ ସାମ୍ନାରେ ହିଁ ଏଇଠି ଦେଖନ୍ତୁ ଗୋଟେ ଶିବ ମନ୍ଦିର ଅଛି। ଆପଣମାନେ ଏଇ ଶିବ ମନ୍ଦିରରେ ନେକ୍ସଟ ଦର୍ଶନ କରିବେ ଆଉ ଝାଡ଼ି ହେଇକି ଯିବେ, ଠିକ୍ ଅଛି ନା? ଯାହା ପୂଜାରୀ ଆଙ୍କେ କହିଲେ ମୋତେ, ସେଇ ଟାଇପ୍ର ମୁଁ ମଧ୍ୟ କଲି। ଆଉ ଏଇଟା ହେଉଛି ଯାହା ବି ଆପଣମାନେ ଶଙ୍ଖା ନେଇକି ଆଇବେ, କଳା ଚୁଡ଼ି ନେଇକି ଆଇବେ, ସେ ଚୁଡ଼ିକୁ ଏଠି ଆପଣମାନେ ବାନ୍ଧିଦେବେ, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ମା କାଳିଜାଇ ଆକ୍ଚୁଆଲି ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଆର ହିଷ୍ଟ୍ରି ତ ପ୍ରାୟ ଓଡ଼ିଶା ଲୋକ ସବୁ ଜାଣିଥିବେ, ମା କାଳିଜାଇ କେମିତି ଆସିଲେ କ'ଣ ସମସ୍ତେ ମାନେ ଭଲ ଭାବରେ ଜାଣିଥିବେ। ତ ତା ଉପରେ ତ ଆଉ ମୁଁ କିଛି ଏକ୍ସପ୍ଲେନ୍ କରିବିନି, ଠିକ୍ ଅଛି। ବାକି ଏଇଠି ଛୋଟିଆ ମାର୍କେଟ ଅଛି, ଦେଖନ୍ତୁ ଏଇ ପଛରେ ଗୋଟେ ଛୋଟିଆ ମାର୍କେଟ ଅଛି, ଏଇଠି ମଧ୍ୟ ଛୋଟିଆ ମାର୍କେଟ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛି ଫ୍ଲୋଟିଂ ଷ୍ଟୋନ୍, ମାନେ ଯାହାକି ପାଣିରେ ଯେଉଁ ଭାସୁଥିବା ପଥର ଏଇଠି ଅଛି। ଦେଖନ୍ତୁ ଏଇଠି ଅଛି ସେଇ ପଥରଟା। ଯଦି ଆସିବେ ତାହେଲେ ଏଇ ଜିନିଷକୁ ବି ଆପଣମାନେ ଦେଖିକି ଯାଆନ୍ତୁ। ଆଉ ଏଇଟା ହେଉଛି ସେ ମାର୍କେଟ। ତ ଯଦି ଆସନ୍ତି ତାହେଲେ ଯାହା କିଣାକିଣି କରିବାକୁ ଚାହୁଁଛନ୍ତି ଏଠି କିଣିପାରିବେ, କିନ୍ତୁ ସାମାନ ଟିକେ ଭାଇ ଏକ୍ସଟ୍ରା ରେଟ୍ ଆପଣଙ୍କୁ ପଡ଼ିବ। ଯାହା ବି ମାନେ ଜଷ୍ଟ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ମାର୍କେଟରେ ପାଣି ବୋଟଲ 20 ଟଙ୍କା ପଡ଼ୁଛି, ତାହେଲେ ଏଠି ଆପଣଙ୍କୁ 30 ଟଙ୍କା ପଡ଼ିବ। ଆଉ ଏଇଟା ହେଉଛି ମନ୍ଦିର। ଦେନ୍ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଦୋକାନ ଯାକ ଅଛି, ତାହା ଆପଣଙ୍କୁ ଦେଖେଇଦେବି। ଆଉ ଫ୍ରେଣ୍ଡସ୍, ଏଇଠୁ ମାନେ ଚିଲିକାର ଭ୍ୟୁ ଚେକ୍ କରନ୍ତୁ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଏଇଟା ଦେଖନ୍ତୁ, ଏଇଠୁ ଭ୍ୟୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ବିରାଟ ବଡ଼ ଏରିଆରେ ପୁରା ଚିଲିକା ଅଛି, ଆଉ ଚିଲିକା ମଝିରେ ମା କାଳିଜାଇଙ୍କ ଏଇଟା ମନ୍ଦିର ଅଛି। ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଭାଇ ଏଠି ଯେଉଁ ମାର୍କେଟ ଯାକ ବସିଛି ନା, ସେ ମାର୍କେଟ ଲୋକ ଯାକ ବି ଭାଇ ବହୁତ କଷ୍ଟରେ ଏଠୁ ନେଇକି ଆସୁଛନ୍ତି, ମାନେ ବୋଟ୍ରେ ନେଇକି ଆସୁଛନ୍ତି ସାମାନ, ଏଠି ବିକାବିକି କରୁଛନ୍ତି। ସେଥିପାଇଁ ହିଁ ଏଠିର ପ୍ରାଇସ୍ ନା ଟିକେ ହାଇ ଅଛି, ଠିକ୍ ଅଛି ନା, ଆଉ ସେମିତି କିଛି ନୁହଁ। ଆଉ ବାକି ଏଠି ଦେଖନ୍ତୁ, ଏଠି ପଥର ଯାକ ଅଛି, ଦୟାକରି ଏ ତଳକୁ କେହି ବି ଯିବେନି।
ଆଉ ଏଇ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯାହାକି ମୋତେ ବହୁତ ହି ଖରାପ ଲାଗେ, କିନ୍ତୁ କ'ଣ କରିବା, ଆଉ କୌଣସି ମାନେ ଉପାୟ ମଧ୍ୟ ନାହିଁ। ଯେଉଁଟାକି ପ୍ଲାଷ୍ଟିକ୍ ଦେଖନ୍ତୁ, ଏଠି ସମୁଦ୍ର କୂଳରେ ପଡ଼ିଛି, ପୁରା ଭରପୁର ପ୍ଲାଷ୍ଟିକ୍ ପଡ଼ିଛି। କିନ୍ତୁ କ'ଣ କରିବା, ଆମ ପାଖରେ ମାନେ ଏଠି କିଛି ଉପାୟ ବି ନାହିଁ ଯେ ଆକୁ କେମିତି ନିଆହେବ ବୋଲିକି ସେପଟେ, ଠିକ୍ ଅଛି ନା? ହଁ, ଯଦି ମାନେ ବସ୍ତା ବସ୍ତାରେ ଲୋଡ଼୍ କରିକିନା ଡଙ୍ଗା ଫଙ୍ଗାରେ ନେଇକି ଯଦି ବାହାରେ ଫୋପାଡ଼ିବେ, ତାହେଲେ ବହୁତ ହି ଭଲ ହୁଅନ୍ତା, ଟିକେ କ୍ଲିନନେସ୍ ରୁହନ୍ତା। ବାକି କାହିଁକିନା ଏତେ ସୁନ୍ଦର ପ୍ଲେସ୍କୁ ଏମିତି ଅସନା କରି ରଖିବାଟା ଭାଇ ଠିକ୍ ନୁହଁ। ଆଉ ଫ୍ରେଣ୍ଡ, ସେଠିର ଭ୍ୟୁ ସହ ନା ଏଠିର ଯେଉଁ ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି, କାହିଁକିନା ଏଇଟା ଗୋଟେ ଆଇଲ୍ୟାଣ୍ଡ, ଆଉ ଆଇଲ୍ୟାଣ୍ଡ ଚାରିପଟେ ପାଣି ଅଛି। ଆଉ ଏଠିର ଯେଉଁ ପାଣିରୁ ବାଜିକିନା ଯେଉଁ ପବନଟା ଆସୁଛି ଭାଇ, ତାର ମାନେ ମଜା ହିଁ ଅଲଗା। ପୁରା ଥଣ୍ଡା ପବନ ବାଜୁଛି, ଯାହାକି ଆପଣଙ୍କୁ ବହୁତ ହି ମାନେ ଆନନ୍ଦ। ତ ଆସନ୍ତୁ ଭାଇ ଥରେ ଚିଲିକାକୁ। ମୁଁ ତ ଭାଇ ମୋର ଏକ୍ସପିରିଏନ୍ସ ତ ଭାଇ ବହୁତ ହି ବଢ଼ିଆ ଥିଲା। ବାକି ଆପଣମାନେ ବି ଥରେ ଚିଲିକାକୁ ଆସନ୍ତୁ। ଏବେ ଚାଲନ୍ତୁ ଯିବା ସେପଟ ସାଇଡ଼୍, ସେପଟ ସାଇଡ଼୍ ଆଉ କ'ଣ କ'ଣ ଅଛି ଦେଖିବା, ଠିକ୍ ଅଛି। ଆଉ ଫ୍ରେଣ୍ଡ, ସେଇ ଉପରେ ଦେଖନ୍ତୁ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଯଦି ଆସୁଛନ୍ତି ତାହେଲେ ଆପଣମାନେ ସେଇ ଉପରୁ ଭ୍ୟୁ ମଧ୍ୟ ଭାଇ ଏଠାରୁ ଦେଖିପାରିବେ, ଠିକ୍ ଅଛି। ବାକି ଯିବା ଏବେ ସେ ଉପରୁ ଟିକେ, ଉପରୁ ଭ୍ୟୁ ଟିକେ ଦେଖିବା କେଉଁ ଟାଇପ୍ର ଦେଖାହେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ନା ଯେଉଁ ବୋଟ୍ରେ ଆପଣମାନେ ଆସିବେ, ସେ ଆପଣଙ୍କୁ 30ରୁ 40 ମିନିଟ୍ ଦେବ ସମୟ। ସୋ ସେଥିପାଇଁ ନା ଟିକେ ପ୍ରୋବ୍ଲେମ୍ ହେଉଛି ଭାଇ ବୁଲାବୁଲି କରିବାକୁ, କାହିଁକିନା 40 ମିନିଟ୍ ଭିତରେ ପୁରା ବୁଲାବୁଲି କରିକି ଭାଇ ଭିଡ଼ିଓ ବନେଇକି ଦେଖିବାଟା ଟିକେ ସମ୍ଭବ ହେଉନି। ସୋ ଯଦି ମୁଁ କୌଣସି ଜିନିଷ ମିସ୍ କରିଦେଇଛି, ତାହେଲେ ଭାଇ କ୍ଷମା କରିବେ। ବାକି ମୁଁ ପୁରା ଚେଷ୍ଟା କରୁଛି ଆପଣଙ୍କୁ ମାନେ ସବୁକିଛି ଏଠୁ ଦେଖେଇବା ପାଇଁ, ଠିକ୍ ଅଛି। ବାକି ଏଇଟା ହେଉଛି ଭ୍ୟୁ ପଏଣ୍ଟ, ଆଉ ଏଇ ଭ୍ୟୁ ପଏଣ୍ଟରୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ମାନେ ଅଲଗା ପ୍ରକାର ଭ୍ୟୁ ଭାଇ, ଏଇଠୁ ପୁରା ଅଲଗା ଲେବୁଲ୍ ଭ୍ୟୁ ଦେଖନ୍ତୁ। ସିଆଡ଼େ ପୁରା ଏଇଟା ଚିଲିକା, ଆଉ ଚିଲିକା ମଝିରେ ମାଆଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ବୋଟ୍ ଯାକ ଏବେ ମଧ୍ୟ ଆସୁଛି ଭାଇ, କଣ୍ଟିନ୍ୟୁ ବୋଟ୍ ଆସୁଛି। ସୋ ଗାଇସ୍, ସେଠି ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍ ନା ଟୋଟାଲି ମେଣ୍ଟେନାନ୍ସ ନାହିଁ ଭାଇ। ସୋ ଯଦି ଆସନ୍ତି ଟିକେ କେୟାରଫୁଲ୍ ଦେଖିକିନା, ମାନେ ସବୁ କ୍ଲିୟର କରିକି ଆସନ୍ତୁ, ଠିକ୍ ଅଛି। ଆଉ ବର୍ତ୍ତମାନ ଆମର 40 ମିନିଟ୍ ହେଇଗଲା। ସୋ ଆମର ଡଙ୍ଗା ମଧ୍ୟ ବାହାରି ପଡ଼ିଲାଣି, ଯିବା ଏଇଠୁ। ଏଇଠି ଆମ ଡଙ୍ଗା ଏଇଠି ଆମକୁ ଜଗିଛି ଭାଇ। ତ ଚାଲନ୍ତୁ ବାହାରିବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୋଟ୍ରେ। ତ ବୋଟ୍ ଭିତରେ ବର୍ତ୍ତମାନ ଅଛୁ, ଆଉ କିଛି ସମୟ ପରେ ବୋଟ୍ ଷ୍ଟାର୍ଟ ହେବ। ଅଲରେଡ଼ି ତ ବୋଟ୍ ପେଲା ହେଲାଣି ଭାଇ, ପାଣିକୁ ନିଆ ହେଉଛି ବୋଟ୍। ବାହାରିବା ଏଇଠୁ। ଗାଇସ୍, ବର୍ତ୍ତମାନ ଆମେ ମା କାଳିଜାଇଙ୍କ ମନ୍ଦିରରୁ ବିଦାୟ ନେଉଛୁ। ଯଦି ଭଗବାନ ଚାହିଁବେ, ମା କାଳିଜାଇ ଚାହିଁବେ, ତାହେଲେ ପୁଣି ଥରେ ଆମେ ଆସିବୁ ମା କାଳିଜାଇ ମନ୍ଦିରକୁ। କିନ୍ତୁ ବର୍ତ୍ତମାନ ଯିବା।
ନ ଆଇଥିଲେ ଆଉ ତ ଡଙ୍ଗା ନେବା ସିନା, ଟେନସନ୍ ହଉନା, 1500 ଦେଇକରି।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ତୋଠକୁ। ଏଇଠୁ ବାହାରିକି ଯାଇଥିଲୁ, ଫାଇନାଲି ଏଇଠି ଆସିକି ପହଞ୍ଚିଗଲୁ ଭାଇ। ଆଉ ବର୍ତ୍ତମାନ ବାହାରିବା ଏଇଠୁ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଯେଉଁମାନେ ବି ଭାଇ ସେଫ୍ଟି ଜ୍ୟାକେଟ୍ ନେଇକି ଯାଉଛନ୍ତି ନା, ସେମାନେ ଦୟାକରି ଆସିକି ରିଟର୍ନ କରନ୍ତୁ, ଠିକ୍ ଅଛି। ଆଉ ଚିଲିକାରୁ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଯାହା ବି କିଛି ଥିଲା ଆପଣଙ୍କୁ ସବୁ ଜିନିଷ ଶୋ କରିଦେଲି, ଦେଖେଇଦେଲି। ବାକି ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।